ଟିକେ ପରିଚୟ ଟିକେ ଦିଅନ୍ତୁ।
କ'ଣ, ମୁଁ ଗତନାଥ ପ୍ରଧାନ।
କ'ଣ ପାଇଁ ଆପଣ ଆସିଛନ୍ତି, ଲାଇନରେ ଠିଆ ହେଇଛନ୍ତି?
ଲାଇନରେ ଛିଡ଼ା ହେଇଥିଲି କ'ଣ ଆଜ୍ଞା, କାଲି ଆସିଥିଲି 4ଟା ବେଳେ। 4ଟା ବେଳେ ମିସେସ୍ ଆସିଥିଲା। ମିସେସ୍ ଆସିବା ଭିତରେ ସେ କହିଲେ, ଲାଷ୍ଟରେ ମୋର ଥିଲା ନମ୍ବର, ଲାଷ୍ଟ ନମ୍ବର ଦେଖିଲେ, କହିଲେ ଆଇଡେଣ୍ଟି କାର୍ଡ଼ ଆଣିଛ? ଆମେ କହିଲୁ ନାଇଁ ତ, ଆଧାର ଫାଧାର ସବୁ ଆଣିଛୁ, ଭୋଟର ପରିଚୟ ଆଣିଛୁ କି ଭୋଟର ପରିଚୟ ଆଣିନୁ। ନା, ହେଇପାରିବନି, କାଲି ଆସ।
ଆପଣ ଏମିତି କେତେ ଦିନ ଦୌଡ଼ିଲେଣି?
ଏମିତି 7-8 ଦିନ ଦୌଡ଼ିଲେ, ହେଇପାରୁନି ଆଉ।
କ'ଣ ପାଇଁ, କାହାର ତ୍ରୁଟି ରହୁଛି ବା କିଏ କାମ କରୁନାହାନ୍ତି?
ଏ ଯେଉଁ ବ୍ୟାଙ୍କ ସଂସ୍ଥା କରିଦେଲା KYC, ସେଇ ହେଲା ପ୍ରୋବ୍ଲେମ୍। କାଳିଆ ଛାଡ଼ୁଥିଲା, ଆମେ ଫର୍ମ ପକେଇଦେଲୁ ଆଜ୍ଞା, କେଉଁଠି ହେଲେ ପଞ୍ଚାୟତ ଅଫିସରେ। ଯାଉ ସେ 2-3 ଦିନ ଭିତରେ ପଳେଇ ଆଇଲା, ତକଲିଫ ନଥିଲା। ଏଇ ଭାରି ତକଲିଫ ଆଉ।
ଆଜ୍ଞା, କେତେ ଅସୁବିଧା ହେଉଛି ଆପଣଙ୍କୁ?
ବହୁତ ଅସୁବିଧା ହେଉଛି, ଆମେ କାମ ଧାମ ଛାଡ଼ିକିରି ଆଉଛୁ।
ଆପଣ ଖରାରେ କେତେ ଘଣ୍ଟା ଠିଆ ହେଲେଣି?
ମୁଁ ତ ଆସିକି ଛିଡ଼ା ହେଇଛି, ନମ୍ବର ଦେଇଛି ହାରାହାରି 30 ଜଣଙ୍କ ପଛରେ ଖରାରେ ଛିଡ଼ା ହେଇଛି ଆଜ୍ଞା। କେତେବେଳେ ହେବ ଠିକ୍ ନାହିଁ ଆଉ।
ଟିକେ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅକ୍ଷୟ କୁମାର ଘୋଷ, ନିଆଳି ବଙ୍ଗାଳୀ ସାହିର ମୋ ଘର।
ଆପଣ ଆଜି ଆଇଛନ୍ତି, କ'ଣ ପାଇଁ ଲାଇନରେ ଠିଆ ହେଇଛନ୍ତି? ଆପଣ କେତେ ଘଣ୍ଟା ହେଲାଣି ଲାଇନରେ ଠିଆ ହେଲେଣି?
ମୁଁ ଆସି 7ଟାରୁ ଠିଆ ହେଇଛି। KYCଟାରୁ ହେଇନଥିଲା ବୋଲି ତା ପାଇଁ ଅପେକ୍ଷା କରୁଛି। କାଲି ବି ଆସିଥିଲି, 2 ଘଣ୍ଟା 3 ଘଣ୍ଟା ଏମିତି ଖରା ଠିଆ ହେଇକି ଯାଇଥିଲି। ତଥାପି ଭିତରେ ବି ଏତେ ଗରମ ହେଉଛି, ଯାହାକି ଏସି ଫେସି କିଛି ଫ୍ୟାନ୍ ଫ୍ୟାନ୍ ଭଲ କି ଚାଲୁନି, ମୁଣ୍ଡ ଧଇଲା ବେଳକୁ ପୁଣି ଆଜି ଆସିଛି।
ଆଚ୍ଛା, କ'ଣ ଅସୁବିଧା ହେଉଛି ଯେଉଁ KYC ଆପଣ ବାରମ୍ବାର ଆସୁଛନ୍ତି? ଆପଣ ଇଏ କଥା କାହାକୁ ଜଣେଇଛନ୍ତି କି, କ'ଣ ପାଇଁ ଆପଣଙ୍କର ହେଇପାରୁନାହିଁ?
ଯାହାକୁ ଜଣେଇବୁ କ'ଣ ସାର୍, ଯାହାକୁ ତ ସବୁ ଷ୍ଟାଫ୍ ଅଛନ୍ତି, ପଚାରିଲାକୁ ଆପଣ ଲାଇନ୍ରେ ଠିଆ ହୁଅନ୍ତୁ, ଲାଇନ୍ରେ ଠିଆ ହେଲେ ଆମେ କାମ କରିବୁ, ବେଲାଇନ୍ରେ ଠିଆ ହେଲେ ଆମେ କାମ କରିବୁ ନାହିଁ। ଯାହାକି ଆମକୁ ଡକୁମେଣ୍ଟ ଆମକୁ ସବୁ ଫେରେଇ ଦେଉଛନ୍ତି। ଆଉ ମ୍ୟାନେଜର ଗଲେ ମ୍ୟାନେଜର ତାଙ୍କ ପାଖରେ ସବୁବେଳେ ଲୋକ ଜାମ୍ ହେଉଛି ଆଜ୍ଞା, ଆମ କଥା କିଛି ଶୁଣୁନାହାନ୍ତି।